ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଇତାଳୁ ଫୁଲର ଭଜା। ବୋଇତାଳୁ ଫୁଲର ଭଜା ଏଇଟା ଟିକେ ଭିନ୍ନ ଶୈଳୀର ଭାଜିବା। ଏଇଟା ଭାଜିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ବହୁତ ଟେଷ୍ଟି, ପୁରା ଛତୁ ପରିକା ଲାଗେ। ତେବେ ଚାଲନ୍ତୁ ୟାକୁ ଷ୍ଟାର୍ଟ କରିବା।
ବୋଇତାଳୁ ଫୁଲକୁ ତ ପିଠଉ ଭଜା ସମସ୍ତେ କରନ୍ତି। ମୁଁ ଆଜି ବୋଇତାଳୁ ଫୁଲର ଅଲଗା ଗୋଟେ ଆଇଟମ୍ ବନେଇବି, ଭଜା ବନେଇବି। ଏଇଟା ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏ ଭଜାଟା କେମିତି ତିଆରି ହେଉଛି ଜାଣିପାରିବେ। ଫୁଲଟାକୁ ମୁଁ ଭଲକି ବାଛି ଦେଇଛି ଆଉ ତାକୁ ଛୋଟ ଛୋଟ କାଟି ଦେଇ ତା ନାଡ଼ି ଆଉ ତା ଡେମ୍ଫ ବି ସବୁ କାଟି ଦେଇଛି ମିଶେଇକି, ଆଉ ତାକୁ ଘଣ୍ଟେ ହେଲା ପାଣିରେ ପୁରା ବତୁରେଇ ଦେଇଛି। ଅଧିକା ସମୟ ପାଣିରେ ବତୁରେଇଲେ ବୋଇତାଳୁ ଫୁଲରେ ବହୁତ ସାରା ବାଲି ଥାଏ, ତାକୁ ଅଧିକା ସମୟ ପାଣିରେ ବତୁରେଇଲେ ବାଲି ଛାଡ଼ିଯିବ। ତାପରେ ତାକୁ ଏମିତି ଭଲକିରି ଚିପୁଡ଼ି ଦେବା, ଗୋଟେ ଜାଗାକୁ ଚିପୁଡ଼ି ଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଫୁଲକୁ ଚିପୁଡ଼ି ଦେଇଛି ଆଉ ଏଇଠି ନାଡ଼ି ଆଉ ତା ଡେମ୍ଫକୁ ରଖିଦେଇଛି। ଏଇଠି ଗୋଟେ ଆଳୁ, ଛୋଟ ଆଳୁ ସରୁ ସରୁ କରିକି କାଟିଦେବେ। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, କାରଣ ପିଆଜ ଅଧିକା ପଡ଼ିଲେ ଏ ଆଇଟମ୍ ଭଲ ଲାଗେ। ଆମର ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏକୁ ଭାଜିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ବି ତାତିଗଲାଣି। ଏଇଠି ଆମେ କ'ଣ କରିବା, ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଏଇଠି ଦେଖନ୍ତୁ, 2 ଚାମଚ ସୋରିଷ ତେଲ ଦେଇଦେଇ, କାରଣ ତେଲ ଟିକେ ଅଧିକା ହେଲେ ଭଲ ଲାଗିବ। ଆଉ ଏଇଠି ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇପାରିବେ। ଏବେ ତ ଫୁଟି ଯାଇଛି, ପିଆଜକୁ ଦେଇଦେବା। ଏଇଠି ପିଆଜ ହେଇଗଲାଣି। ଏବେ ଆଳୁ ପକାଇବା। ଆଳୁ ପକାଇ ସାରିଲା ପରେ ଏକୁ ସବୁ ପକାଇବା। ଭଲକି ଗୋଳେଇବା। ଇଏ ସାଙ୍କୁଳି ଆସିଲାଣି। ଏଇଠି ଆମେ କ'ଣ କରିବା, ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଇଦେବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଏଇଠି ଦେଇଦେବା କିଛି କ୍ଷୀର, କାରଣ କ୍ଷୀରଟା ଆର ଟେଷ୍ଟକୁ ବଢ଼ାଏ। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିଦେବା। ଯଦି ସମୟ ପାଆନ୍ତି ଏମିତି ନିଶ୍ଚୟ ବୋଇତାଳୁ ଫୁଲକୁ ଥରେ ଏମିତି ବନେଇକି ଦେଖନ୍ତୁ, ଆଉ ପୁରା ଛତୁ ଭଜା ଭଳିଆ ଲାଗିବ ଆଉ ବହୁତ କମ୍ ସମୟରେ ହେବ। ଆମେ ପିଠଉ ଭଜା କଲେ ଟିକେ ସମୟ ଦରକାର, ଚାଉଳ ବାଟେ ଏସବୁ, ଏକୁ କିନ୍ତୁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ନ କରିକି ନ ଖାଇଲେ ଜାଣିବେ କେମିତି ଟେଷ୍ଟ, କେତେ ଟେଷ୍ଟ ଲାଗୁଛି। ନିଶ୍ଚୟ ଏମିତି ଥରେ ବନାନ୍ତୁ, ତାର ଟେଷ୍ଟ ଜାଣିପାରିବେ। ଏ ଦେଖନ୍ତୁ, ସବୁ କ୍ଷୀର ବା ଏଇ ଫୁଲର ଯାହା ସବୁ ପାଣି ଥିଲା ସବୁ ମରିଗଲାଣି, ପୁରା ଡ୍ରାଏ ହେଇଗଲାଣି। ଏବେ ତାକୁ ଏମିତି ଖେଳେଇକି ପୋଡ଼ପୋଡ଼ିଆ କରିକି ଭାଜିବା, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଏକୁ ଯେତେ ପୋଡ଼ପୋଡ଼ିଆ କରି ଭାଜିବେ ସେତେ ଭଲ ଲାଗିବ। ତାର ଗୋଟେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବେ। ଆମର ଭଜା ତ ପୋଡ଼ପୋଡ଼ିଆ ହେଇଯାଇଛି, ଦେଖନ୍ତୁ। ଯେତେବେଳେ ଜାଣିବେ ଏରା ସବୁ ଝୁରା ଝୁରା ହେଇଯିବ, ଭଜାଟା ହେଇଗଲା ବୋଲି ଜାଣିବେ। କଢ଼େଇରୁ ପୁରା ଛାଡ଼ିଗଲାଣି, ଆମର ରେଡ଼ି ହେଇଯାଇଛି। ନିଶ୍ଚୟ ଏମିତି ବନେଇକି ଥରେ କରନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଏବେ ଗ୍ୟାସକୁ ବନ୍ଦ କରିଦେବା।
ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି।